ଆଚ୍ଛା।
ଆଉ ଯାହାକୁ ଆମର ନାଟ୍ୟର ସ୍ରଷ୍ଟା ନାଟ୍ୟ ଗୁରୁ ଦୀନବନ୍ଧୁ ଦାସ ସାଧା କାଗଜ ଉପରେ ଲେଖି ଯାଇଛନ୍ତି, ତାକୁ ପରିବେଷଣ କରିବା ପୂର୍ବରୁ ପ୍ରଥମରେ ସେହି ଆତ୍ମାର ସଦ୍ଗତି ପାଇଁ, ସେହି ଆତ୍ମାର ମଙ୍ଗଳ କାମନା ପାଇଁ ଗୋଟିଏ ମଙ୍ଗଳାଚରଣ ହବ।
ଆଚ୍ଛା। କାହିଁକି?
ଶ୍ଲୋକଟି କଣ? ମଙ୍ଗଳ ଆଚରଣୀତି ମଙ୍ଗଳାଚରଣ।
ଆଚ୍ଛା।
ମଙ୍ଗଳ ଆଚରଣୀତି ମଙ୍ଗଳାଚରଣ।
ହଁ।
ଯିଏ ମଙ୍ଗଳକୁ ଆଚରଣ କରେ, ଯିଏ ମଙ୍ଗଳକୁ କାମନା କରେ, ତାକୁ ମଙ୍ଗଳାଚରଣ କୁହାଯାଏ।
କରେ, ହଁ, ଆଚ୍ଛା।
ଆଜ୍ଞା, ବଡ ସୁନ୍ଦର ବିଷୟ। ଦିନେ ଦେବ ଦେବ ମହାଦେବ ଆଉ ପାର୍ବତୀଙ୍କର କେମିତି କୌତୂହଳ ହେଇଛି। ଶ୍ଲୋକଟି କଣ ବୋଲି? କୋୟମ୍ଭୂରଜନ ମୁଖ ପଶୁପତି କି ମେ ହରିର୍ବାହନ ଦେବୋ ବାପତି ଅତ୍ର ନାସ୍ତି କମଳା ଶୂଳିନ ବୈଦ୍ୟାଳୟ ଭୀମ ରାଜପୁତ୍ରୀ ଚପଳେ ଇଥଂ ତତ ପରିହାସ କେଳି କଳାଏବ ପାତୁମହ ମୁଗ୍ଧର। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ବଡ ସୁନ୍ଦର ବିଷୟ। ଦିନେ ଶ୍ମଶାନବାସୀ ଶିବ ଶ୍ମଶାନ ଭ୍ରମଣରେ ଯାଇଛନ୍ତି। ଏଣେ ମା ପାର୍ବତୀ ତାଙ୍କର ପଥକୁ ଜଗି ଜଗି ପଥାକ୍ରାନ୍ତ ହୋଇ ନିଜର ଶୟନ କକ୍ଷରେ ବିଜେ କରିଛନ୍ତି। ସିଏ ତ ଭଗବାନ ଭୋଳାନାଥ ପୁଣି ବୁଲି ବୁଲି ଆସି କବାଟରେ କର ମାରି ଡାକୁଛନ୍ତି। ସେତେବେଳେ ପାର୍ବତୀ ମନ୍ଦିର ଭିତରେ ରହି ପଚାରୁଛନ୍ତି, କୋୟମ୍ଭୂ ରଜନୀ ମୁଖେ, ତୁମେ କିଏ ସେ? ଏ ରଜନୀ ଯେ ରାତ୍ର, ଏ ରାତ୍ର ସମୟରେ ମୋ କବାଟରେ କାହିଁକି କର ମାରି ଡାକୁଛ? ସେତେବେଳେ ଆଜ୍ଞା ଶିବ କହୁଛନ୍ତି, ଲକ୍ଷ୍ୟ କରନ୍ତୁ ଆଜ୍ଞା, ଶିବ ଅଛନ୍ତି ବାହାରେ, ମନ୍ଦିର ଭିତରେ ଅଛନ୍ତି ପାର୍ବତୀ, ମଝିରେ ଦ୍ୱାର ଯେ କବାଟ ପଡିଛି, କେହି କାହାକୁ ଦେଖୁନାହାନ୍ତି।
ହଁ, ଆଚ୍ଛା। ହଁ,
ଇଏ କହୁଛନ୍ତି, ସିଏ ଶୁଣୁଛନ୍ତି, ସିଏ କହୁଛନ୍ତି, ଇଏ ଶୁଣୁଛନ୍ତି।
ହଁ, ଶୁଣୁଛନ୍ତି।
ଶିବ କହିଲେ ଅହଂ ପଶୁପତି। ଆଜ୍ଞା, ପଶୁପତି ବୋଲନ୍ତେ ଶିବ।
ହଁ।
କାହିଁକି? ଯେତେବେଳେ ଶିବ ମାତୃହରଣ କଲେ, ଆଦିଶକ୍ତିଙ୍କୁ ହରଣ କଲେ, ନିରାକାର ବିଷ୍ଣୁ ଶାପ ଦେଇଥିଲେ ଯେ ତୁ ମୋର ପୁଅ, ତୁ ମୋର ସ୍ତ୍ରୀ ହୋଇ ପୁଅ ସହ ଶୃଙ୍ଗାର କଲୁ, ତୁ ପଶୁ କର୍ମ କଲୁ, ତେଣୁ ତୁ ଆଜିଠୁ ପଶୁ ରୂପରେ ପୂଜା ପାଇବୁ।
ପଶୁ। ହଁ,
ସେ ଦିନ ଠାରୁ ଆଦିଶକ୍ତି ହେଲେ ଗାଈ। ତେଣୁ ଆମେ ସମସ୍ତେ କେତେ ବଡ ବଡ ଜୀବ ଅଛନ୍ତି, କାହାକୁ ମା ବୋଲି କହୁନାହାନ୍ତି, କିନ୍ତୁ ଗାଈକୁ ଗୋମାତା ବୋଲିକି କାହିଁକି କହିଲେ ନା ଆଦିଶକ୍ତିଙ୍କର ରୂପଟା ହେଲା ଗାଈ।
କହନ୍ତି।
ଆଚ୍ଛା।
ଏଣେ ଶିବକୁ କହିଲେ, ବାବୁରେ, ତୁ ମୋର ପୁଅ ହୋଇ ମା ସହିତ ଶୃଙ୍ଗାର କଲୁ, ତୁ ମଧ୍ୟ ପଶୁ କର୍ମ କଲୁ, ତେଣୁ ସିଏ ପଶୁ ରୂପରେ ପୂଜା ପାଇବେ, ତୁ ଆଜିଠାରୁ ପଶୁପତି ବୋଲେ।
ହଁ। ହଁ।
ସେ ଦିନ ଠାରୁ ଶିବଙ୍କର ଗୋଟିଏ ନାମ ହେଲା ପଶୁପତି।
ପଶୁପତି।
ପଶୁପତି ବୋଲନ୍ତେ ଶିବ।
ହଁ।
ଶିବ କହିଲେ ମୁଁ ହେଉଛି ପଶୁପତି। କିନ୍ତୁ ପାର୍ବତୀ କଣ ବୁଝିଲେ ଆଜ୍ଞା? ପତି ବୋଇଲେ ରାଜା, ପଶୁମାନଙ୍କ ମଧ୍ୟରେ ପତି କି ରାଜା ହେଲେ ସିଂହ।
ସିଂହ।
ତମେ କଣ ସିଂହ ଆସିଛ କି? ଯଦ୍ୟପି ତୁମେ ସିଂହ, କି ମେ ହରିର୍ବାହନ, ସିଂହ ତ ମୋ ବାହନ।
ହଁ।
ଏ ନିଶି ଅର୍ଦ୍ଧ ସମୟରେ, ଏ ଅର୍ଦ୍ଧରାତ୍ର ସମୟରେ ମୁଁ ତ ସିଂହକୁ ନିମନ୍ତ୍ରଣ କରିନି।
ନାହିଁ।
ଯଦ୍ୟପି ତୁମେ ସିଂହ, ତାହେଲେ ତୁମ ପୁରକୁ ଯାଅ। ଶିବ ଭାବିଲେ କଣ ହେଲା, ପାର୍ବତୀ ମତେ ଚିହ୍ନି ପାରୁନାହାନ୍ତି, ପାର୍ବତୀ ଜାଣି ପାରୁନାହାନ୍ତି, ନିଜର ବାହନ ସହ ତୁଳନା କରୁଛନ୍ତି।
ନାହିଁ। ହଁ।
ପୁଣି ଶିବ କହିଲେ, ହେ ପାର୍ବତୀ, ମୁଁ ସିଂହ ନୁହଁ, ଅହଂ ଦେବ ଉମାପତି। ଉମା ଯେ ପାର୍ବତୀ, ପାର୍ବତୀଙ୍କର ପତି ହେଲେ ଶିବ। ଏଣୁ ଶିବ କହିଲେ ମୁଁ ହେଉଛି ଦେବ ଉମାପତି। କିନ୍ତୁ ପାର୍ବତୀ କଣ ବୁଝିଲେ ଆଜ୍ଞା? ଦେବ ପତି। ଦେବତା ମାନଙ୍କ ମଧ୍ୟରେ ମା ହେଲେ କି ଲକ୍ଷ୍ମୀ। ଲକ୍ଷ୍ମୀ ପଦ୍ମାଳୟ ପଦ୍ମା, କ୍ଷୀରାବ୍ଧି ତନୟା ରମା, ଇନ୍ଦିରା ଲୋକମାତା ମା। ମା ବୋଲନ୍ତେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପତି ହେଲେ ବିଷ୍ଣୁ। ତମେ କଣ ବିଷ୍ଣୁ ଆସିଛ କି? ଯଦି ବି ତୁମେ ବିଷ୍ଣୁ, ଅତ୍ର ନାସ୍ତି କମଳା, ଏଠାରେ କମଳା କି ଲକ୍ଷ୍ମୀ ନାହାନ୍ତି। ଯଦ୍ୟପି ତୁମେ ବିଷ୍ଣୁ ଆସିଛ, ତାହେଲେ ଲକ୍ଷ୍ମୀଙ୍କ ପୁରକୁ ଯାଅ। ଶିବ ଭାବିଲେ କଣ ହେଲା, ପୁଣି ପାର୍ବତୀ ମଧ୍ୟ ଜାଣିପାରୁନାହାନ୍ତି, ବିଷ୍ଣୁଙ୍କ ସହ ତୁଳନା କରୁଛନ୍ତି।
ଆଚ୍ଛା।
ଶିବ କହିଲେ, ଗୋ ପାର୍ବତୀ, ମୁଁ ବିଷ୍ଣୁ ନୁହଁ, ଅହଂ ଶୂଳୀ। ଆଜ୍ଞା, ଅଷ୍ଟବଜ୍ର ମଧ୍ୟରୁ ଶୂଳ ହେଲା ଗୋଟିଏ ବଜ୍ର।
ହଁ।
ଶୂଳକୁ ଧାରଣ କରନ୍ତି ଶିବ, ଏଣୁ ଶିବଙ୍କର ଗୋଟିଏ ନାମ ହେଲା ଶୂଳୀ।
ଶୈଳୀ।
ଶିବ କହିଲେ ମୁଁ ହେଉଛି ଶୂଳୀ। କିନ୍ତୁ ପାର୍ବତୀ କଣ ବୁଝିଲେ ଆଜ୍ଞା?
କଣ?
ଯାହାକୁ ଶୂଳ ରୋଗ ହୋଇଥାଏ ତାକୁ ମଧ୍ୟ ଶୂଳୀ ବୋଲିକି କୁହାଯାଏ।
କୁହାଯାଏ।
ତୁମକୁ କଣ ଶୂଳ ରୋଗ ହୋଇଛି କି? ଯଦ୍ୟପି ତୁମେ ଗୋଟେ ଶୂଳୀ ରୋଗୀ, ନ ବୈଦ୍ୟାଳୟ, ଏଇଟା ବୈଦ୍ୟର ଗୃହ ନୁହଁ। ଯଦ୍ୟପି ତୁମେ ଗୋଟେ ଶୂଳୀ ରୋଗୀ, ତାହେଲେ ତୁମେ ବୈଦ୍ୟର ଗୃହକୁ ଯାଅ।
ଆଚ୍ଛା।
ଶିବ କହିଲେ କଣ ହେଲା, ଶେଷରେ ପାର୍ବତୀ ମୋତେ ଗୋଟେ ରୋଗୀ ସହ ତୁଳନା କଲେ, ପୁଣି ଶୂଳୀ ରୋଗୀ ସହ।
ହଁ। ଆଚ୍ଛା।
ଶିବ କହିଲେ, ଭୀମ ନଗରାଜ ପୁତ୍ରୀ ଚପଳେ, ନଗର ଯେ ପର୍ବତ, ପର୍ବତ ରାଜ ହେଲେ ହିମାଳୟ, ହିମାଳୟ ସୁତା ହେଲେ ପାର୍ବତୀ। ଶିବ କହିଲେ, ଗୋ ପର୍ବତ ସୁତା ପାର୍ବତୀ, ମୁଁ ହେଉଛି ଭୀମ। ଶିବ ଯେତେବେଳେ ଅତିଶୟ କ୍ରୋଧ କରିବେ, ନିଜର ଭୈମ ରୂପକୁ ଧାରଣ କରିବେ।
ଆଚ୍ଛା।
ଏଣୁ ଶିବଙ୍କର ଗୋଟିଏ ନାମ ହେଲା ଭୀମ। ଶିବ କହିଲେ, ମୁଁ ହେଉଛି ଭୀମ। କିନ୍ତୁ ପାର୍ବତୀ କଣ ବୁଝିଲେ ଆଜ୍ଞା, ଇଏ ଯୋଉ ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଅଛନ୍ତି ଭୀମ, ତମେ କଣ ସେ ଭୀମ ପଳେଇ ଆସିଲ? ମୂର୍ଖୁଟା ସେଇଟା, ମୂର୍ଖୁଟା, କାହା ଘର ଦ୍ୱାର କିଛି ଜାଣିବନି, କାହା ଘରେ ହେଲେ
ପଶିଯିବ।
ଯଦ୍ୟପି ତୁମେ ଭୀମ, ନ ଦ୍ରୌପଦୀ ମନ୍ଦିର, ଏଇଟା ଦ୍ରୌପଦୀଙ୍କର ଗୃହ ନୁହଁ।
ନୁହଁ।
ଯଦ୍ୟପି ତୁମେ ଭୀମ ଆସିଛ, ତାହେଲେ ଦ୍ରୌପଦୀଙ୍କ ଗୃହକୁ ଯାଅ।
ଆଚ୍ଛା।
ଶିବ କହିଲେ, ପାର୍ବତୀ, ଅକାରଣେ ମତେ କେତେ କଥା କହିଲଣି, ଥରେ ତ ଦ୍ୱାର ଖୋଲି ଦେଖ ମୁଁ କିଏ ଆସିଛି। ଯେତେବେଳେ ଆଜ୍ଞା ପାର୍ବତୀ ଦ୍ୱାରଟି ଖୋଲିଦେଲେ, ସ୍ୱୟଂ ମହାଦେବ ବିରାଜମାନ। ଆଜି ସେହି ଦେଇ ଦେବଦେବ ମହାଦେବ ମା ପାର୍ବତୀ ଆଜି ସେହି ଆତ୍ମାର ସଦ୍ଗତି କରନ୍ତୁ। ବୋଲ ସର୍ବାନନ୍ଦ କୁମାର ହରି ବୋଲ।
ହରି ବୋଲ।
ଆଜ୍ଞା, ଭକ୍ତପଦେ ମାଙ୍କୁ ନିବେଦନ କରୁଛୁ।
ଆଚ୍ଛା।